କନଫେଡେରେସନ ଅଫ୍ ଅଲ୍ ଇଣ୍ଡିଆ ଡାକରାରେ ସମର୍ଥନ ଜଣାଇ କୁଚିଣ୍ଡା ବ୍ୟାପାରୀ ମଣ୍ଡଳ ତରଫରୁ କୁଚିଣ୍ଡା ଉପଖଣ୍ଡ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଅଞ୍ଚଳର ସମସ୍ତ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ଠପ୍ ହୋଇଛି। ସେହିପରି ସ୍କୁଲ, କଲେଜ ଏବଂ ସରକାରୀ ବେସରକାରୀକୁ ମଧ୍ୟ ବନ୍ଦ କରାଯାଇଛି। ଅତ୍ୟାବଶ୍ୟକ ଦୋକାନ, ଜରୁରୀକାଳୀନ ଗାଡ଼ି ମୋଟର ଅବ୍ୟାହୃତ ରହିଛି। ଜିଏସ୍ଟିର ସରଳୀକରଣ ପାଇଁ କରୁଥିବା ଦାବିରେ ଅଞ୍ଚଳର ସମସ୍ତ ବ୍ୟବସାୟୀ ସମର୍ଥନ ଜଣାଇଛନ୍ତି। ଦୋକାନ ବଜାର ବନ୍ଦ ରଖିଛନ୍ତି। ବ୍ୟାପାରୀ ମଣ୍ଡଳ ତରଫରୁ 12 ଘଣ୍ଟିଆ ବନ୍ଦରେ ଯେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପ୍ରତି ପୋଲିସ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।
ସୂଚନା।
ସାର୍, ଆଜି ଆମେ ଦେଖୁଥିଲୁ ବ୍ୟବସାୟୀ ମଣ୍ଡଳ ତରଫରୁ ଆପଣମାନେ କୁଚିଣ୍ଡା 12 ଘଣ୍ଟା ବନ୍ଦ ଡାକରା ଦେଇଛନ୍ତି, ତ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଜିଏସ୍ଟିର ସରଳୀକରଣ। ଯେତେବେଳେ ଜିଏସ୍ଟି ହେଲା, ସେତେବେଳେ ଗୋଟେ ଫର୍ମରେ ଚଲୁଥିଲା। ତାର ବାଦ କହିଲେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ହଜାରେ ଥର ସଂଶୋଧନ ହେଲା। ତାକର ମନେ ମନେ ସଂଶୋଧନ, କୌଣସି ବ୍ୟବସାୟୀମାନଙ୍କଠୁ କେନ୍ତା କଲେ କାଣା ହେବା, କାଣା ହେବା, କିଛି ନାହିଁ। ସେମାନକେ ଯେନ୍ଟା ମନ ଲାଗଲା, ସେଟା ସେମାନେ ମାନେ ଚେଞ୍ଜ କଲେ, ଯଦ୍ୱାରା ବହୁତ ଅସୁବିଧା ହଉଛେ। ତାର ସରଳୀକରଣ ନେଇ ହେଇପାରବା। ଗୋଟେ ଯୋଡ଼େ କମ୍ପ୍ୟୁଟର ରଖିକେ ପଡ଼ୁଛେ ଆମକେ, ତାର ଲାଗି ଷ୍ଟାଫ୍ ଲାଗି ଖର୍ଚ୍ଚା ଲାଗୁଛେ, ବହୁତ ଅସୁବିଧା। କେତେବେଳେ ବ୍ଲକ୍ ହେଇଯାଉଛେ, ବ୍ଲକ୍ ହେଇଗଲେ ମାସ ମାସ ଆପଣଙ୍କର ଜିଏସ୍ଟି ଇଏ ରିଟର୍ଣ୍ଣଟା କରି ନି ପାରବା, ଆମେ ଖୋଲି ନି ପାରବା। ମାନେ ଏତ୍କି ଅସୁବିଧା କରିଦେଲେ। ତାର ଲାଗି ସରଳୀକରଣ ଲାଗି ଆମେ ଦାବି ଜଣାଉଛୁଁ। ଆମେ ଜିଏସ୍ଟି ଦେବାର୍ ଲାଗି ରେଡ଼ି ଅଛୁଁ, କିନ୍ତୁ ତାକେ ବହୁତ ସରଳୀକରଣ କରାଯାଉ।
ପରିଚୟ ଦେବେ।
ମୋ ନାଁ Kartik Chandra Mistry, ward number 6, Kuchinda, ex vice chairman. ଆଜ୍ଞା, ଏଇଟା ତ ବହୁତ ଦୁଃଖର କଥା ଯେ ଆମେ ଛୋଟିଆ ଛୋଟିଆ ବେପାରୀ ଅଛୁଁ, ସରକାର ଯେନ୍ ଟ୍ୟାକ୍ସ ନେଇ ଚାଲିଛେ, ତାର୍ ସରଳୀକରଣ ଯଦି ନି କରାଯାଏ ଆଗାମୀ ଦିନରେ ଯେ ଆମେ ଛୋଟିଆ ଛୋଟିଆ ବେପାରୀ ବହୁତ ହଇରାଣ ହେଇ ପାଉଛୁ। ଆମେ ସିଏମ୍କେ ପଚାରିଲେ ସେମାନେ ବି ଚାର୍ଟାର୍ଡ ଆକାଉଣ୍ଟ ପଚରୁଛୁ ଆମେ ଆଜ୍ଞା, ଏଇଟା ଏନ୍ତା ଏନ୍ତା କଥା, ଆମେ କାଁ କରିବୁ ଆଜ୍ଞା? ସରକାର ତ ଏନ୍ତା କରୁଛେ, ସରକାର ହିସାବରେ ଆମକୁ ଜଲ୍ଦିକି ଲାଗୁଛି। ଆପଣମାନେ ସରକାରକେ ନିବେଦନ କରୁନ୍ ଯେ ତାର ଉପରେ ଯେନ୍ତାକି ସରଳୀକରଣ କରିକିରି ଯେନ୍ତା ସୁରଖାରରେ ଯେନ୍ ଗୋଟେ ଛୋଟିଆ ବେପାରୀଟେ ଯେନ୍ତାକି ଟ୍ୟାକ୍ସ ପଇସା ଭରି ପାରୁଥିବା। ଦେଖନ୍ତୁ, ଆମେ ଲକଡାଉନରେ ବହୁତ ଲୋକ ଆମେ ହେଲ୍ପ କରିଥିଲୁ ଆଜ୍ଞା, ଯେ ଦୋକାନ 8 8 9 9 ମାସ ବନ୍ଦ ହେଲା ସତ୍ତ୍ୱେ ବି ଆମେ ପବ୍ଲିକ୍ ଗାଁ ସବୁ ମିଶିକିରି ଯେ ବହୁତ ଲୋକ ଆମେ ହେଲ୍ପ କରିଥିଲୁ। ସରକାର ଆମର ଲାଗି କାଣା ହେଲ୍ପ କରୁଛେ? ଏଇଟା ଏଇ ଟ୍ୟାକ୍ସ ପଇସା ନେଇକିରି ହେଲ୍ପ କରୁଛେ, ତାର ଫାଇଦାଟା କାଣା ଏଇଟା ଆଜ୍ଞା? ଆମେ ଛୋଟିଆ ବେପାରୀ, ଆମର ଲାଗି କିଛି ବ୍ୟବସ୍ଥା ସରକାର କରାଯାଉ, ନହେଲେ ଆଗାମୀ ଦିନରେ ଫେର୍ ରାସ୍ତାକୁ ଓହ୍ଲେଇକିରି ଫେର୍ ଆମେ ଅନଶନରେ ଫେର୍ ବସମୁ, ସରଳୀକରଣ ଯଦି ନି କରାଯାଏ ଜିଏସ୍ଟିର।
ସାର୍, ଆପଣଙ୍କର ପରିଚୟଟା ଦେବେ।
Ganesh Agarwal, ward number 6, ex councillor, ex president Saraswati Vidya Mandir, ex president Durga Puja Committee, ex president merchant association, president merchant association. ଆମେ ଷ୍ଟ୍ରାଇକ୍ଟା କରୁଛୁ କୁଚିଣ୍ଡା ବ୍ୟବସାୟୀ ମଣ୍ଡଳ ଜିଏସ୍ଟି ବିଷୟରେ। ଏ ଜିଏସ୍ଟିଟା ମତଲବ 1, 2, 3, 4, 5, 6, 7 ବହୁତ କଦର୍ଯ୍ୟ କାରବାର ଚାଲିଛେ। ପରେ ଜିଏସ୍ଟି ଠିକ୍ 3 ବର୍ଷ ଜିଏସ୍ଟି ଚାଲିଥିଲା, କିନ୍ତୁ ଏଇ 6 ମାସରୁ ଜିଏସ୍ଟିର ଅବସ୍ଥା ବହୁତ ଖରାପ। ମତଲବ ଲୋକ ଜନ୍ମ ହେଲେ ବି ଜିଏସ୍ଟି ଲାଗ୍ବା, ଲୋକ ମରିଲେ ବି ଜିଏସ୍ଟି ଲାଗ୍ବା, ଲୋକ ବାହା ହେଲେ ବି ଜିଏସ୍ଟି ଲାଗ୍ବା, ସବୁରେ ଜିଏସ୍ଟି। ଯଦି ବାଥରୁମ୍ ଯିବ, ସେଥିରେ ବି ଜିଏସ୍ଟି ଲାଗ୍ବା। ଏଇ ଟାଇପ୍ର ହେଉଛି, ବହୁତ ଝାମେଲା ବଢ଼ି ଦେଇଛେ, ବହୁତ ଡିଫିକଲ୍ଟି ଜିଏସ୍ଟିରେ କରିଦେଇଛେ। ଜିଏସ୍ଟିଟା ଇଏ କରାଯାଉ, ସୁଧାର କରାଯାଉ, ଗୋଟେ ଫର୍ମରେ ଦିଆଯାଉ। ଏଇଟା ଆମର ଇଏ ଅଛି। ଆଉ ବହୁତ କିଛି ଏମିତି ଇଏ ଅଛି, ମତଲବ ବ୍ୟବସାୟୀମାନଙ୍କର ଅବସ୍ଥା ବି ଇଏ ଅଛି। ଯେମିତି କରୋନା ଟାଇମ୍ରେ ବ୍ୟବସାୟୀମାନେ ବହୁତ ହେଲ୍ପ କଲେ। କିଏ ମାସ୍କ ବାଣ୍ଟିଲା, କିଏ କମ୍ବଲ ଚଦର ବାଣ୍ଟିଲା, କିଏ ବିସ୍କୁଟ ଚକୋଲେଟ୍ ବାଣ୍ଟିଲା, କିଏ ଖାଇବା ସାମାନ ବାଣ୍ଟିଲେ। କିନ୍ତୁ ସରକାର କିଛି ଶୁଣବାର ନାହିଁ, ବେପାରୀଙ୍କ କଥା କିଛି ସରକାର ଶୁଣବାର ନାହିଁ। ମୋର କହିବା, ସରକାର ଶୁଣୁ, ବ୍ୟବସାୟୀଙ୍କ କଥା ଟିକେ ଶୁଣୁ, ଜିଏସ୍ଟି ଉପରେ ଟିକେ ଇଏ କରୁ, ଜିଏସ୍ଟି ଯେତେ ଜଟିଳ ପରିସ୍ଥିତି ତାକେ ସୁଧାର କରାଯାଉ। ଏଇଟା ଆମର ଇଏ ଅଛି ଅନଶନ।